ଦେବୀ ମନ୍ଦିରରୁ ଲୁଟ୍। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ପୂର୍ବରୁ ଗଞ୍ଜାମ ଆସିକାର ଅଧିଷ୍ଠାତ୍ରୀ ଦେବୀ ଖମ୍ବେଶ୍ୱରୀ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ମନ୍ଦିର ଗର୍ଭଗୃହର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଅଳଙ୍କାର ଚୋରି କରିଛନ୍ତି। ମନ୍ଦିର ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ଭାଙ୍ଗି ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ମାଙ୍କ ଆଖି, ନାକ, କାନ, ଜିଭ ଆଦି ତାଡ଼ି ନେଇଛନ୍ତି ଲୁଟେରାମାନେ। ଶ୍ରୀହୀନ ଦେଖାଯାଉଛନ୍ତି ମା। ଆସିକା ପୁଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କେମିତି ଚୋରି କରିଛନ୍ତି ଏବଂ ଠାକୁରଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଖମ୍ବେଶ୍ୱରୀ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ମନୋଜ, କେତେବେଳେ ଏ ଚୋରି ଘଟଣା ଘଟିଛି, କ'ଣ କ'ଣ ସବୁ ଚୋରି ହୋଇଛି ଏବଂ ବର୍ତ୍ତମାନ ସମୟରେ ପୁଲିସ କ'ଣ ତଦନ୍ତ କରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ବିଡମ୍ବନାର କଥା କହିବା, କାରଣ ଯୋଉ ଲୁଟେରା ମାନେ ରହିଛନ୍ତି, ଯିଏ ଆସିକାର ଅଧିଷ୍ଠାତ୍ରୀ ଦେବୀ ଏବଂ ଆରାଧ୍ୟ ଦେବୀ ମଧ୍ୟ ଅଛନ୍ତି, ତାଙ୍କର ବିଳମ୍ବିତ ରାତିରେ ମନ୍ଦିର ଭିତରେ ପଶି ଗର୍ଭଦ୍ୱାର ଭିତରୁ ମାଙ୍କର ଯୋଉ ଆଖି, କାନ, ନାକ ଏବଂ ତାଙ୍କର ଫୁଲ ଏସବୁ ତାଡି ନେଇଛନ୍ତି। ତା ସହିତ ବର୍ତ୍ତମାନ ଆପଣ ଦେଖିବେ ଯୋଉ ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା, ସେ ସିସିଟିଭି କ୍ୟାମେରାର ସମସ୍ତ ଯୋଉ ତାର ମଧ୍ୟ ଛିଣ୍ଡେଇ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ୟା ମଧ୍ୟ ଉପୁଜିଛି ପୋଲିସ ପାଇଁ ଯେ ପ୍ରକୃତରେ ଦୁର୍ବୃତ୍ତ ମାନେ କେଉଁ ପରିସ୍ଥିତିରେ ସେ ଭିତରକୁ ପଶିଥିଲେ। ଏସବୁ ଯାଞ୍ଚ କରିବା ପାଇଁ ଯୋଉ ସିସିଟିଭିର ଆବଶ୍ୟକତା ରହିଛି ତାହା ମଧ୍ୟ ସମ୍ଭବ ହେଉନି। ତଥାପି କିଛି ଏକ୍ସପର୍ଟକୁ ବର୍ତ୍ତମାନ ପୋଲିସ ଡାକିଛି ଏବଂ ସିସିଟିଭି କ୍ୟାମେରାର ଯୋଉ କଏଦ ହେଇଥିବା ଦୃଶ୍ୟକୁ ବର୍ତ୍ତମାନ ଆଧାର କରି ପୋଲିସ ତଦନ୍ତ କରିଛି। କିନ୍ତୁ ସବୁଠାରୁ ବଡ କଥା ଆପଣ ଦେଖିବେ, ଚୈତ୍ର ମାସରେ ବିଶେଷ କରି ଯୋଉ ଆସିକାର ଅଧିଷ୍ଠାତ୍ରୀ ଦେବୀ ରହୁଛନ୍ତି ଖମ୍ବେଶ୍ୱରୀ ମା, ଏମାନଙ୍କର ସବୁଠାରୁ ବଡ ପର୍ବ ହୁଏ ଆଉ ବିଶେଷ କରି ମଣ୍ଡନ କାର୍ଯ୍ୟ ଏଠି ସବୁଠୁ ଅଧିକ ହୁଏ। ଆଉ ଦ୍ୱିତୀୟ ମଙ୍ଗଳବାର ଦିନ ବେଶୀ ମାତ୍ରାରେ ଭିଡ ହେବାର ମଧ୍ୟ ପରିଲକ୍ଷିତ ରଖାଯାଇଥାଏ ପ୍ରତିବର୍ଷ। ତେଣୁ ଚଳିତ ଥର ଯୋଉ ଦ୍ୱିତୀୟ ମଙ୍ଗଳବାର ପୂର୍ବରୁ ମାଙ୍କର ପୀଠରୁ ଏ ପ୍ରକାର ଚୋରି ହେବା ଗୋଟେ ପ୍ରକାର ଭକ୍ତମାନଙ୍କ ମନରେ ଶକ୍ତ ଆଘାତ ପ୍ରଦାନ କରିଛି। ତା ସହିତ ଏ ଚୋରି ପରେ ବର୍ତ୍ତମାନ ଦେଖିବେ ମାଙ୍କର ପ୍ରତିଦିନର ନୀତିକାନ୍ତି ରହିଛି।
ନିଶ୍ଚିତ ଭାବରେ ଚୋରି ପରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ କେତେ ଶୀଘ୍ର ଏଠି ଚୋରଙ୍କୁ ପୁଲିସ ଧରିବାରେ ସକ୍ଷମ ହେଉଛି ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ମନୋଜ, ଅଧିକ ସୂଚନା ପାଇଁ ଆପଣଙ୍କର।